3ଟାରୁ ଉଠୁ ଉଠୁ ଏବେ 4:30 ହେଇଗଲା। ଏବେ ଚାଲିଲି ପୂଜା ପାଇଁ। କେବଳ ମାଣ ତ ବସେଇନି, କେବଳ ମାଆଙ୍କୁ ପୂଜା କରି ପ୍ରଥମେ ଗାଧେଇ ପାଧେଇ ଅଳତା ଲାଗି ଏବେ ବାହାରିଲି ଠାକୁର ଘରକୁ ପୂଜା କରିବା। ଏଠି ମୁଁ ଏବେ ପୂଜା କରି ସାରିଲିଣି। ଆଉ ପ୍ରଥମେ ପଞ୍ଚାମୃତ, ଯେହେତୁ ମାଣ ବସେଇନି, ଠାକୁର ଘରେ ହିଁ ସବୁ ପୂଜା କରିଦେଇଛି। ଆଉ ଜାଗା ତ ଅଭାବ, ତେଣୁକରି ଏଇଠି ସବୁ କରିବାକୁ ପଡ଼ିଥିଲା। ଆଉ ଯେଉଁ ସମୟରେ ପୂଜା କରୁଥିଲେ ମୋବାଇଲ ଥିଲା ବେଳେ ଏତିକି ଟିକେ ଭିଡ଼ିଓ ହେଇଛି, ଆଉ ସେଇତିକ ଆଉ ଦେଖେଇ ଦେଇଛି ଆପଣଙ୍କୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କ ସାଥ କରୁଛି ଆଜିର ଏହି ସୁନ୍ଦର ବ୍ଲଗକୁ। ଆଶା କରୁଛି ଆପଣ ଭଲରେ ଥିବେ। ଆମେ ଭଲରେ ଅଛୁ, ମନ୍ଦରେ ଅଛୁ, ଭଲରେ ଅଛୁ। କାହିଁକି ନା ଯେଉଁ ମୁଁ ତାର ପାଳି ଓଷା କରିଥିଲି, ଖାଲି ଏବେ ମାଆଙ୍କୁ ପୂଜା କରୁଛି। କିନ୍ତୁ ଦୁଃଖର କଥା, ପୂଜା ଟିକେ କରିପାରୁନି, କାହିଁକିନା ମୋ ଅଣ୍ଟା ଏମିତି ପେନ୍ ହେଲା ଯେ ମୁଁ ଆଉ ବସି ଉଠି ପାରୁନି କିଛି ନାହିଁ। ପୂଜା ସାରିଲି, ଖାଲି ଖେଚୁଡ଼ି ଡାଲମା ଖଣ୍ଡେ କରି ଭୋଗ ଦେଇଦେଲୁ ଠାକୁରଙ୍କୁ। ଆଉ ଏବେ ଆମେ ଏଣ୍ଟ୍ରି କରିକିନା ଖାଇସାରିଲୁଣି। ଆଉ ସେ ତାଙ୍କ ଖେଚୁଡ଼ି ଡାଲମା ଖାଇକି ଯାଇଛନ୍ତି। ଆଉ ଅଣ୍ଟା ପେନ୍ ଯୋଗୁଁ ମୁଁ ତାଙ୍କ ବେଲ୍ଟଟା ହିଁ ପିନ୍ଧିଛି ଆଜି। ମୋତେ ଦେଇଛି ତାଙ୍କ ଆର ବେଲ୍ଟଟା। କୋଉଦା ଦେଇ ଅଣ୍ଟା, ତମ ଅଣ୍ଟା ବିନ୍ଧା ମୋ ଆଡ଼ିକି ଡେଇଁଦେଲ। କଥା କହୁଛ କ'ଣ? 15 ଦିନ ହେଲାଣି ମୁଁ ଅଣ୍ଟା ବିନ୍ଧୁଛି। ଆଉ ଦେଖନ୍ତୁ ବାପ ଝିଅ କେମିତି କମ୍ବଳ ଘୋଡ଼େଇନା ଶୋଇଛନ୍ତି।
ଆଜି 8 0 ଟେମ୍ପରେଚର। ଆଜି ମାଲି ଝିଅ କେତେ ଟେମ୍ପରେଚର ଅଛି?
ଶୋଇଛନ୍ତି ଆଉ।
ଏଟା ମୋବାଇଲ ଦେଖୁଛି କମ୍ବଳ ତଳେ।
ହଁ, ଆଉ କ'ଣ କି କାମଟା କହିଲେ କରୁନି ହେଲା, ଖାଲି ଘୋଡ଼େଇକି ତାଙ୍କ ମୋବାଇଲ ଦେଖୁଛି।
ଚିହ୍ନ।
ଆଉ ନଡ଼ିଆ ପୁଣି କରିଛି ପିଠା କରିବି ବୋଲି। ଅଣ୍ଡା ତ ପେନ ବେଲ୍ଟ ମୋତେ ପିନ୍ଧି ଟିକେ ଦେଲେ ପ୍ରଥମ କିନା ଅବାଗିଆ ଲାଗୁଛି, ପେଟଟା ଆଉ ଜୋର ଲାଗୁଛି। ଆଉ ପେଟ ଯେମିତି ଥାକେ ହେଇକି ରହୁଛି କରି। ପୁଣି କ'ଣ ଡାଲମା ଅଛି, ଶାଗ ମାନେ କ'ଣ ଦି ଶାଗ କରିବେ, ମୁଗ ଶାଗ କରି ଖାଇବେ। ବା ମାଆଙ୍କୁ ପଚାରିବି, ମା ଉଷୁନା ଖାଇବେ କି ଅରୁଆ ଖାଇବେ? ସେ ମା ଅରୁଆ ଖାଇବେ ତାହେଲେ ସମସ୍ତ ପାଇଁ ଅରୁଆ ରାନ୍ଧିଦେବି, ନହେଲେ ମୁଁ ଏବେ ପାଇଁ ଉଷୁନା ରାନ୍ଧିଦେବି, ମୋର ମୁଁ ପିଠା ଖାଇଦେବି। ଆଉ ଖାଲି ଶାଗ ମୁଗ କରିଦେବି, ଆଉ କିଛି କରିବିନି।
କିଛି ନ କଲେ ନାହିଁ, ମୁଁ ଖାଇବିନି କିଛି।
ତୋ ବାପା ତ ଶାଗ ମୁଗ ଥିଲେ ଭାତ 2 ଥାଳି ପଳେଇବ ନାଇଁ?
ଅରୁଆ ହେଲେ ମୋର ଦହି ନାଇଁ, ଖାଇଦେବି, ଆଉ ଦରକାର ନାହିଁ।
ଦହିଟା ହେଇଟା ବସିନି, ଆର ଦହିଟା ଅଛି।
ଦହି ଲୁଣ ମୁଁ ଖାଇଦେବି, ଆଉ କିଛି ଦରକାର ନାହିଁ।
ହଁ, ମୁଁ ଯାଏ ମାଙ୍କ ପଚାରିକିନା ଆସେ ଆଉ।
ଛାଡ଼, କଣ ଛାଡ଼, ଯାଉ।